ଆବାସରେ ଅନିୟମିତତା ଅଭିଯୋଗ। ଆଜି ପାଲଲହଡ଼ା ବିଜେପି ତରଫରୁ ପୁରୁଖା ନେତା ମାନନୀୟ ଅଶୋକ ମହାନ୍ତି ଏବଂ ମାନନୀୟ ଲିଙ୍ଗରାଜ ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶରତଚନ୍ଦ୍ର କ୍ଲବରେ ଏକ ସଭାରେ କର୍ମୀମାନେ ଏକତ୍ରିତ ହୋଇ ସହର ପରିକ୍ରମା କରିଥିଲେ ଏବଂ ଶେଷରେ ସ୍ଥାନୀୟ ବିଡିଓଙ୍କୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଦାବିପତ୍ର ଦେଇଥିଲେ।
ବାରମ୍ବାର ପାଲଲହଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଗରିବ ଲୋକ ପାଖାପାଖି 60% ଅଛନ୍ତି, ସେଠିକି ପ୍ରଧାନମନ୍ତ୍ରୀ ଆବାସ ବ୍ୟାପକ ଭାବରେ ଆସୁଛି। ଏଥର 3600 ଘର ଆସିଛି, କିନ୍ତୁ ଘର ଆସିଲା ପରେ ମଧ୍ୟ ଗରିବ ଲୋକଙ୍କୁ ଘର ମିଳେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଲଲହଡ଼ା ବ୍ଲକକୁ ଘେରାଉ କରାଯାଇଥିଲା। ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ସୁନି ଗୋଛାୟତ ବତିଶମା ପଞ୍ଚାୟତର, ତାକୁ କାହିଁ ଘର ମିଳିଲା ନାହିଁ? ବହୁତ ଗରିବ ଲୋକ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲେ, ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲେ। ଆମେ ବିଡ଼ିଓଙ୍କ ଉଦ୍ଦେଶ୍ୟରେ 1500 ଦାବିପତ୍ର ଦେଲୁ, କିନ୍ତୁ ତାଙ୍କ ପାଖରେ ତଥ୍ୟ ନାହିଁ ଯେ ପାଲଲହଡ଼ାରେ ଗରିବ କେଉଁମାନେ। ଏଥିରୁ ଜଣାପଡ଼ୁଛି ସିଧାସଳଖ ଯେ ପାଲଲହଡ଼ାରେ ବ୍ୟାପକ ଦୁର୍ନୀତି ହେଉଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ପ୍ରଶାସନ ବିଭାଗ ଯେଉଁଭଳି ଭାବରେ ଦୁର୍ନୀତିଖୋର ମନୋବୃତ୍ତି ନେଇକି ଗରିବ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ପାଲଲହଡ଼ାର ସମସ୍ତ ଗରିବ ଜନସାଧାରଣଙ୍କର ଯେଉଁଭଳି ଭାବରେ କ୍ଷତି ସାଧନ କରୁଛନ୍ତି, ସେ ନିମିତ୍ତ ଆଜି ଏ ବ୍ଲକରେ ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀ ଆବାସରେ ଘୋର ଦୁର୍ନୀତି ହେଉଛି ପାଲଲହଡ଼ା ବ୍ଲକରେ। ଗତ ଥର ସେଇଭଳି ଭାବରେ ମୋଦି ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ଏଠି ବିଜେଡି ସରକାରର ଲୋକମାନଙ୍କୁ, ତାଙ୍କର ଗୁଣ୍ଡାମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ବଣ୍ଟାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜଣ ଜଣକା ଅବିବାହିତ ପିଲା, ଚାରିଟା ପାଞ୍ଚଟା ଘର ସେମାନଙ୍କ ମାନଙ୍କୁ, ଯେଉଁମାନେ ଟଙ୍କା ଦେଉଛନ୍ତି ତାଙ୍କୁ ଘର ଦିଆଯାଉଛି, ଗରିବ ଲୋକମାନେ ଘର ପାଉନାହାନ୍ତି। ତ ଏଇଭଳି ଭାବରେ ଦୁର୍ନୀତି କରୁଛନ୍ତି ଏ ବ୍ଲକର ପ୍ରଶାସନିକ ଅଧିକାରୀମାନେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ବିଜେପି ପାଲଲହଡ଼ା ତରଫରୁ ଆଜି ବ୍ଲକକୁ ଘେରାଉ କରାଯାଇଛି ଏବଂ ଆମ ତରଫରୁ ଆଜି ସମୁଦାୟ ଭାବରେ 7 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। 7 ଦିନ ପରେ ଆଜି ବ୍ଲକ ଘେରାଉ କଲୁ ଏବଂ ଆମର ସମୁଦାୟ 1500 ବର୍ତ୍ତମାନ ଦରଖାସ୍ତ ପଡ଼ିଛି। ତାକୁ ତଦନ୍ତ କରିକି ସେଇ ଗରିବ ଲୋକମାନଙ୍କୁ, ଯେଉଁମାନେ ପାଇନାହାନ୍ତି, ଯାହାର ଚାଳ ଘର ଅଛି, ଅତି ଗରିବରୁ ଗରିବ ବିପିଏଲ୍ ପରିବାର, ସେମାନଙ୍କୁ ହିତାଧିକାରୀ ଭାବିକି ତାଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଗାଇ ଦେବାର ସେମାନେ ପ୍ରୟାସ କରନ୍ତୁ, ନତୁବା ଆଗାମୀ ଦିନରେ ସିଧା ରାଜରାସ୍ତା ଉପରେ ଲଢ଼େଇ ହେବ ବୋଲିକି ଏ ଚେତାବନୀ ଦେଉଛି। ସେଇଥିପାଇଁ ଏ ବ୍ଲକ ଘେରାଉ।